ଏବେ ପୁରୀରେ ଗୋଟିଏ ଅଟୋରେ ଆମେ ଯାଉଛୁ, ଆଉ ଏ ଅଟୋରେ ଗଲାବେଳେ ପୁରୀ ସହରରେ ସେ ଅନୁଭୂତିକୁ ସାଉଁଟିବା ସହ ଆମେ ବଡ଼ଦାଣ୍ଡକୁ ତ ଦେଖିବା, କିନ୍ତୁ ସେବେର ପୁରୀ କ'ଣ ଥିଲା ଆଉ ଏବେର ପୁରୀ କ'ଣ ଅଛି, ସେବେ ବେପାର କେମିତି ଥିଲା ଆଉ ଏବେ ବେପାର କେମିତି ଅଛି। ଜଣେ ଅଟୋ ଚାଳକ ଭାଇ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ?
ବ୍ରଜକିଶୋର ନାୟକ।
ଘର କେଉଁଠି?
ଘର ଶିରୁଳି ମହାବୀର, ପୁରୀ।
ଏ ପୁରୀ। କେତେ ବର୍ଷ ହେଲାଣି ଅଟୋ ଚଲେଇଲେଣି ଆପଣ?
ମୁଁ ବିଗତ 15 ବର୍ଷ ହେଇଗଲା ଗାଡ଼ି ଚଲେଇବା, ମଟର ଲାଇନ୍ ମୋର।
ଆଚ୍ଛା, ଅଟୋ କାହିଁକି କିଣିଲେ ଏତେ 15 ବର୍ଷ ତଳୁ? ଘରେ କ'ଣ ସେମିତି କିଛି ଅସୁବିଧା ଅଭାବ ଥିଲା?
ବର୍ତ୍ତମାନ ତ ଆମେ ବେରୋଜଗାରୀ, କୌଣସି କାମଧନ୍ଦା କରିବା ପାଇଁ, ପରିବାର ପୋଷଣ କରିବା ପାଇଁ ତ ନିହାତି ଗୋଟେ କିଛି ନା କିଛି ଗୋଟେ ପନ୍ଥା ବାଛିବା ନିହାତି ଆବଶ୍ୟକ।
ହଁ ହଁ
ସେଥିଯୋଗୁଁ ଆମେ ଦେଖିଲୁ, ଆମେ ତ ସହରରେ ରହୁଛୁ, ଯେ ଗାଡ଼ି ଘୋଡ଼ା ଖଣ୍ଡେ ଧରିଲେ କିଛି ନା କିଛି ବେପାର ଆମେ କରିପାରିବୁ, ସେଥିରେ ପରିବାର ପୋଷଣ ହେଇପାରିବ। ଏଇ ହିସାବରେ ଗାଡ଼ି ଖଣ୍ଡେ କରିଛୁ ଆଉ କ'ଣ।
ଆଚ୍ଛା, ପୁରୀରେ 15 ବର୍ଷ ହେଲାଣି ଅଟୋ ଚଲେଇଲେଣି, ଏଥର ବି ରଥଯାତ୍ରା ହେଉଛି, 15ଟି ରଥଯାତ୍ରା ଆପଣ ଦେଖିଲେଣି ଅଟୋ ଭିତରେ। ଇଏ କେମିତି କ'ଣ ବଦଳିଛି? ବେପାର ଏବେ ହେଉଛି ନା ହଉନି?
ବର୍ତ୍ତମାନ ଆଗେ ଯେଉଁଭଳି ରଥଯାତ୍ରାର ଥିଲା, ବର୍ତ୍ତମାନ ତା'ର ସବୁ ସମ୍ପୂର୍ଣ୍ଣ ଭିନ୍ନ।
ଆଚ୍ଛା।
ଯେମିତିକି ଆମେ ଆଗେ କିଛି ନା କିଛି ବେପାର ପତ୍ର କରୁଥିଲୁ ଏବଂ ରାସ୍ତା ଏତେ ବି ଲୋକ ଜାମ୍ ବି ହେଉନଥିଲେ, ରାସ୍ତାଘାଟରେ ପରିବହନ ଠିକ୍ ଥିଲା, ଯାତାୟାତ ହେଉଥିଲା।
ହୁଁ। ଆଚ୍ଛା। ହଁ।
ବର୍ତ୍ତମାନ ଏଇନେ ରୋଡ଼ ଘାଟ ଗଳି କନ୍ଦି ସବୁ ଜାମ୍, ସବୁ ରୋଡ଼ ଘାଟ ଜାମ୍ ଏବଂ ଗାଡ଼ି ସଂଖ୍ୟା ବି ପ୍ରବଳ ହୋଇଗଲା।
ହୁଁ।
ତାପରେ ବି ଯାତ୍ରୀମାନେ ବି ଯେଉଁ ସଂଖ୍ୟାରେ ବି ଆସୁଛନ୍ତି, ବର୍ତ୍ତମାନ ପରିବହନ ବିଭାଗ ବି ବର୍ତ୍ତମାନ ଆମକୁ ରାସ୍ତାର ବହୁତ କଞ୍ଜେଷ୍ଟେଡ଼।
ଆଚ୍ଛା।
ଗୋଟେ ଯାତ୍ରୀ ଷ୍ଟେସନରୁ ଓହ୍ଲେଇବ, ନିହାତି ଗୋଟେ ଜାଗାକୁ 2-3 କିଲୋମିଟର ଗଲେ ସେ ତୁମକୁ କୌଣସି ଗୋଟେ ମୂଲ୍ୟ ଦେବ।
ହଁ ହଁ ହଁ।
ଆମେ ଯଦି 1 କିଲୋମିଟର ଯିବୁ, ଯାତ୍ରୀଟାକୁ ଛାଡ଼ିବୁ, ଆମକୁ କ'ଣ ଅଧା ମୂଲ୍ୟ ଦେଉଛି।
ଆଚ୍ଛା,
ବର୍ତ୍ତମାନ ପରିବହନରେ ବି ଠିକ୍ ନାହିଁ ଆମକୁ।
ତାମାନେ ଆପଣ ଯାତ୍ରୀକୁ ସଠିକ ଲୋକେସନରେ ପହଞ୍ଚେଇ ପାରୁନାହାନ୍ତି।
ନାଇଁ ନାଇଁ, ବିଲକୁଲ ନାହିଁ।
ସେପଟେ ଯାତ୍ରୀ ମଧ୍ୟ ବିରକ୍ତ ହେଉଥିବ, ମୋତେ ଏ ଗଳି ଭିତରେ ଆଣିଲ, ଇଏ କଲ, ମୋର ଟାଇମ୍ ଲସ୍ ହେଉଛି। ଏସବୁ ଭିତରେ ଆପଣ ତ ଯାତ୍ରୀ ଏ କଥା ବୁଝିବନି, କିନ୍ତୁ ପଇସା ପାଉଣା ବି ହଉନଥିବ।
ନାଇଁ ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ଯାତ୍ରୀ ବହୁତ ହଇରାଣ ହେଉଛନ୍ତି। ଆମ ପୁରୀରେ ବର୍ତ୍ତମାନ ଯେତେକ ଯାତ୍ରୀ ଭାଇମାନେ ଆସୁଛନ୍ତି, ସେମାନେ ନିଜ ନିଜ ସ୍ଥଳରେ ପହଞ୍ଚିବା ପାଇଁ ବର୍ତ୍ତମାନ ବହୁତ ଅସୁବିଧା।
ହୁଁ
କାରଣ ପରିବହନ ବିଭାଗ ବର୍ତ୍ତମାନ ସେ ଜାଗାକୁ କୌଣସି ଗମନାଗମନ ସୁବିଧା ନାହିଁ। ଲୋକ ଚାଲିକି ଯିବ, ମୁଣ୍ଡେଇକି ଲଗେଜ ନେବ, ସେଠାରେ ଯାଇ ପହଞ୍ଚିବ, କୌଣସି ସୁବିଧା ନାହିଁ ବର୍ତ୍ତମାନ ପୁରୀରେ।
ହୁଁ ହୁଁ। ଆଚ୍ଛା।
ଏଇନା କମ୍ ସେ କମ୍ ଷ୍ଟେସନରୁ ଗୋଟେ ଲୋକ ଯଦି ମନ୍ଦିର ଚାରିତରଫ କିମ୍ବା ଆମର ସମୁଦ୍ର କୂଳ ହୁଏ, ଏପଟେ ମନ୍ଦିର କୂଳ ମେଡ଼ିକାଲ ଛକରେ ଷ୍ଟପ୍, ସେପଟେ ସମୁଦ୍ର କୂଳ ପଟେ ସାଇଡ଼୍ ସ୍ୱର୍ଗଦ୍ୱାର ପଟେ ଯଦି ଲୋକ ଗୋଟେ ରୁମ୍ ଫୁମ୍ ନେଇଥିବ, ସେପଟେ ହେଲେ ଟାଉନ୍ ହଲ୍ ଛକ, ନାଇଁ ତା ଭିତରେ ହରିହର ଛକ, ଏଇସବୁ ଜାଗାରେ ବ୍ଲକ୍ କରାହେଇଛି ଯେ ତା ଭିତରକୁ ନୋ ଏଣ୍ଟ୍ରି।
ହୁଁ ହୁଁ
ଆମେ ସେତେବେଳେ ଯାଇଥିଲେ ଯାତ୍ରୀ ଆମକୁ 150 ଅଧିକ ଦେଇଥାନ୍ତା।
ହୁଁ।
ଅଧ ରାସ୍ତାରେ ଛାଡ଼ିଲେ ଆମ 50 ଟଙ୍କା ଜାଗାରେ ଯାତ୍ରୀ 20 ଟଙ୍କା ଆମକୁ ଦେଉଛି। ଏ ଏଇଠୁ ଆଣିଲ, ଏଇଠି ଛାଡ଼ିଲ, ଆମେ ଏତେ ପଇସା ଦେବୁ କ'ଣ?
ଆଚ୍ଛା, ତା ଭିତରେ ଆଉ ଗୋଟିଏ କଥା, ବର୍ତ୍ତମାନ ଆପଣମାନଙ୍କର ଯାହା ସେତେବେଳେ ଅଟୋ ଚାଲିଥିଲା, ଏବେ ଇ ରିକ୍ସା ମଧ୍ୟ ଅଧିକ ହେଲାଣି ପୁରୀରେ ଆମେ ଦେଖୁଛେ।
ଏଇଆ ହେଉଛି ବର୍ତ୍ତମାନ ଅସୁବିଧା ଆଉ। ଆଜ୍ଞା,
ସେ ମଧ୍ୟ ଆପଣଙ୍କ ବେପାରର ତୁଳନା କମେଇବାରେ ଆଉ ଗୋଟିଏ ମାଧ୍ୟମ କି?
ସୁନିଶ୍ଚିତ ଆଜ୍ଞା, ସିଏ ତ ସୁନିଶ୍ଚିତ। ଇ ରିକ୍ସା ଆମ ପୁରୀରେ ଏତେ ପ୍ରବଳ ମାତ୍ରାରେ ବଢ଼ିଗଲା ଯେ ବର୍ତ୍ତମାନ ଏନେ ଆମମାନଙ୍କୁ ବେପାର ବାଣିଜ୍ୟରେ ବହୁ ଅସୁବିଧା ବି ହେଉଛି।
ହୁଁ।
ଫିର୍ ବି ସବୁ ଭାଇମାନେ ବଞ୍ଚିବା ନିହାତି ଆବଶ୍ୟକ ସେମାନେ।
କିନ୍ତୁ ଇ ରିକ୍ସା ଦ୍ୱାରା ଯାତ୍ରୀମାନଙ୍କୁ ବି ଟିକେ ସୁବିଧା ହେଉଛି, ସେମାନେ କଞ୍ଜଷ୍ଟେଡ୍ ଏରିଆରେ ବି ପୁରେଇ ଦେଉଛନ୍ତି ଗାଡ଼ିକି।
ସେଇଟା ସୁନିଶ୍ଚିତ। ଇ ରିକ୍ସା ହେଉଛି ଗୋଟେ ବାଇକ୍ ଯେମିତି ଚଉଡ଼ା, ସେତିକି ଚଉଡ଼ାରେ ଇଏ ସେମାନେ କୌଣସି ଗଳି କନ୍ଦି, ଛୋଟ ଗଳି କନ୍ଦି ନେଇ ପହଞ୍ଚି ଯାଆନ୍ତି।
ହଁ, ପହଞ୍ଚୁଛି।
ଆଉ ଆମମାନଙ୍କ ଗାଡ଼ିରେ ଯାତ୍ରୀ ଲଗେଜ୍ ଥିବ, ଓଭର ଲୋକ ଥିବେ, ଆମମାନଙ୍କ ଗାଡ଼ିରେ ଯିବା ପାଇଁ ଯାତ୍ରୀମାନଙ୍କ ଗୋଟେ ସୁବିଧା। ଆଉ ଏଇଆ ହେଉଛି କଥା ଆଉ।
ଆଚ୍ଛା, ଯେ ଆପଣମାନଙ୍କର ପଇସା ଯେତିକି ରହୁଛି, ଇ ରିକ୍ସାର ପଇସା ସେତିକି ରହୁଛି ନା ଅଧିକ ରହୁଛି କିଲୋମିଟର ୱାଇଜ୍?
ନାଇଁ ନାଇଁ, ସେତିକି ସମସ୍ତଙ୍କର ଫେୟାର ସେତିକି ରହିବ।
ସେତିକି ରହୁଛି। କିଛି ଲୋକଙ୍କର ଅଭିଯୋଗ ଥାଏ ଯେ ପୁରୀରେ ଅଟୋବାଲା ଟିକେ ଅଧିକ ପ୍ରାଦୁର୍ଭାବ ଦେଖାନ୍ତି ଏଇ ରଥଯାତ୍ରା ସମୟରେ, ଯାତ୍ରୀଙ୍କୁ ଯେତିକି ନେବା କଥା ତାଠୁ ଅଧିକ ନିଅନ୍ତି। ଗୋଟେ ଅଭିଯୋଗ ଲୋକଙ୍କର ସବୁବେଳେ ରୁହେ।
ଆଜ୍ଞା, ସେଇଟା ହେଉଛି ସୁନିଶ୍ଚିତ କଥା।
ହଁ।
ଆମେ କାହିଁକି ଅଟୋ ଚାଳକ ହେବି ମନା ବି କରୁନୁ। କାହିଁକି ଯାତ୍ରୀ ଗୋଟେ ଜାଗାକୁ ଯିବାକୁ ହେଲେ ବର୍ତ୍ତମାନ ଆମକୁ ଯେଉଁ ଲୋକେସନ୍ ଦେଇଥାଏ ପରିବହନ ବିଭାଗ, ଆଇଦର ପୋଲିସ ବିଭାଗ, ସେମାନଙ୍କ ଲୋକେସନରେ ଆମେ ଡବଲ ରାସ୍ତା ବୁଲି ବୁଲି ଯିବାକୁ ପଡ଼େ।
ହୁଁ। ଆଚ୍ଛା।
ଆଚ୍ଛା, ଯେଉଁ ଅଲଗା ରାସ୍ତା ଦେଇ ବୁଲି ବୁଲି ଯିବାକୁ ପଡ଼ୁଛି, ସେଥିପାଇଁ ଯାତ୍ରୀମାନଙ୍କଠାରୁ ଅଧିକ ମୂଲ୍ୟ ନେବାକୁ ପଡ଼ୁଛି। ଆଉ ଜିନିଷଟା ହେଉଛି, ଆଉ ଜାମ୍ ବି ମଧ୍ୟ ରହୁଛି।
ହଁ ହଁ।
ଗଳି କନ୍ଦି ସହର ଚାରିତରଫ ଜାମ୍ ବି ରହୁଛି। ଯେଉଁ ଜାଗାରେ ଆମେ ଅଧଘଣ୍ଟାରେ ପହଞ୍ଚିବା କଥା, ସେଠି ଦେଢ଼ ଘଣ୍ଟା ଲାଗିବ। 5 ଟଙ୍କା ଜାଗାରେ ଯାତ୍ରୀଠୁ 8 ଟଙ୍କା 10 ଟଙ୍କା ନେବାକୁ ପଡ଼ୁଛି। ଏଇ ହେଉଛି ସମସ୍ୟା।
ଆଗରୁ ରଥଯାତ୍ରାରେ ଯେତେବେଳେ ବହୁତ ପଇସା ରୋଜଗାର କରୁଥିଲେ, ଏବେ ସେ ପଇସା ନାହିଁ। ଘରକୁ ଗଲାବେଳକୁ ଘରଣୀ ନିହାତି ଭାବରେ କହୁଥିବେ ଯେ ଇଏ ପଇସା ତ ଆମ ପରିବାରକୁ ଅଣ୍ଟିବନି, ପିଲାଟି କେମିତି ପାଠ ପଢ଼ିବ, ତାର ଖାତାପତ୍ର କେମିତି ଆସିବ, ଘରେ ପନିପରିବା, EMI, loan, ବିଭିନ୍ନ କଥା କେମିତି କ'ଣ ବୁଝାନ୍ତି?
ସୁନିଶ୍ଚିତ ଆଜ୍ଞା, ସେଗୁଡ଼ା ସବୁ ହେଉଛି। ହେଲେ ସୁଦ୍ଧା ବି ଆମେ ଖାଲି ତ ଡିପେଣ୍ଡ କରୁନୁ ଆମେ ଅଟୋ ଉପରେ। ତା ଦ୍ୱାରା ବି ଆମର ଚାଷବାସ ବିଭିନ୍ନ ପ୍ରକାର ଅଛି, ଯାହାଦ୍ୱାରା ବି ସେଥିରେ ଆଡ଼ଜଷ୍ଟ ବି ହେଇଯାଉଛି। ଆମେ ଖାଲି ଅଟୋ ଉପରେ ଡିପେଣ୍ଡ କରିଦେବୁ ବି ପରିବାର ପୋଷଣ ହେବା ମୁସ୍କିଲ ହେବା।
ହଁ,
ଆମେ ବି ଚାଷବାସ କରୁଛୁ, ଧାନ ଫାନ କରୁଛୁ।
ମାନେ ଅଟୋ ଚଲେଇ ଗୋଟେ ଲୋକ ପରିବାର ପୋଷଣ କରିପାରିବନି?
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ସିଏ ଲୋକମାନେ କହିବାଟା ଭୁଲ। କୌଣସି ଅଟୋ ଚାଳକ ନିଜର ପରିବାର ପୋଷଣ କରିବା, ପିଲା ଛୁଆ, ଡାକ୍ତର ଇତ୍ୟାଦି ବଗେରା ସବୁ କରିବା ପାଇଁ ନିହାତି କଷ୍ଟଦାୟକ ହେବ। କେବେ ବି କରିପାରିବା ମୁସ୍କିଲ। ଆଜିକାଲି ସମାଜ ଯାହା ବର୍ତ୍ତମାନ ଦୁନିଆର ସ୍ଥିତି, ରେଟ୍ ବାଟ୍ ଯାହା ହେଲେ, ବର୍ତ୍ତମାନ ସହରରେ ଚାହା କପ୍ର ଦାମ 10 ଟଙ୍କା।
ହଁ,
ବର୍ତ୍ତମାନ କ'ଣ ଚଳିବ କେମିତି? ପାନ ଖଣ୍ଡକୁ 10 ଟଙ୍କା, ଗୁଟଖା ଖଣ୍ଡକୁ 10 ଟଙ୍କା, ଖାଇବ 100 ଟଙ୍କା ମିଲ୍ ଆସିବ କୁଆଡ଼ୁ?
ବାଁକୁ ମାରିଦେବେ। ଆଉ ବଡ଼ଦାଣ୍ଡରେ ଏତେ ଦିନର ରଥ ଚଳେଇବା ଭିତରେ କିଛି ଅନୁଭବ ନାହିଁ କାଳିଆକୁ ନେଇକି?
ହଁ, ସବୁ ଜିନିଷର ଏଇ ଆଉ। ସୁନିଶ୍ଚିତ ଆଜ୍ଞା।
କ'ଣ ସେ ଅନୁଭବ ଅଛି ଟିକେ କହିବେ?
ସେମାନେ ତ ସାର୍ ମହାପ୍ରଭୁ ହେଉଛନ୍ତି, ତାଙ୍କରି ବଳରେ ଆମେ ବଳିଆର।
ହଁ,
ସେମାନଙ୍କ ସତ୍ତ୍ୱେ ହିଁ ଆମେ ଆଜି ଦୁଇ ପଇସା ରୋଜଗାର କରୁଛୁ, ଆମ ପିଲାଙ୍କ ମୁହଁରେ ହସ ଫୁଟେଇ ପାରୁଛୁ କି 2 ଟଙ୍କା ରୋଜଗାର କରୁଛୁ, କେଉଁଠି କ'ଣ କରିପାରୁଛୁ। ଯଦି ପ୍ରକୃତରେ ମହାପ୍ରଭୁ ଆମକୁ ସାହା ନ ହୁଅନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ବି ଆମେ ରୋଜଗାରର ପନ୍ଥା ବହୁତ କଷ୍ଟଦାୟକ ଆମକୁ ହେଇଥାନ୍ତା। ଯେ ମହାପ୍ରଭୁ ହିଁ ସବୁକିଛି ଆଜ୍ଞା।
ଏମିତି କିଛି କଥା ନାହିଁ ଯେ କୋଉଠି ଗୋଟିଏ ହଇରାଣ ହରକତ ହେଇଯାଉଥିବେ, ଏଇଠି ବାଁକୁ ମାରିଦେବେ, କାଳିଆ ଆସିକି ଉଦ୍ଧାର କରିଛି କି କ'ଣ ଗୋଟେ ଅଲୌକିକ କରିଛି
ସୁନିଶ୍ଚିତ ଆଜ୍ଞା, ବହୁ ଜାଗାରେ ବି ସେୟା ହେଇଛି। ହେଲେ କିନ୍ତୁ ମହାପ୍ରଭୁ ଆମକୁ କେତେବେଳେ ବି ବଡ଼ ଦାଣ୍ଡରେ ଆମ ପେଟ ଭୋକ ରହିନି ନା ଆମର କେତେବେଳେ ଉପାସ ରହିନୁ। ଯାହାହେଲେ ଜଗନ୍ନାଥ ମହାପ୍ରଭୁ ଆମକୁ କିଛି ନା କିଛି ଦେଇଛନ୍ତି ସୁନିଶ୍ଚିତ।
ଦେଇଛି।
ଆମ ପେଟ କେତେବେଳେ ପାଇଁ ଉପାସ ରହିନି, ଖାଇବା ପିଇବା ଭଲ ମନ୍ଦରେ ଆମକୁ ସାହା ହେଇଛନ୍ତି ଜଗନ୍ନାଥ ପ୍ରଭୁ।
ମହାପ୍ରଭୁ ଅଟୋ କେବଳ ପୁରୀରେ ଚାଳକଙ୍କୁ ଦେଖାନ୍ତିନି, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଦେଖାନ୍ତି। ଆଉ ସେଇଥିପାଇଁ ଆମେ ଏ ଅଟୋ ଚାଳକଙ୍କ ଭାଇଙ୍କ ସହ ଭଡ଼ାରେ ଆସିବା ସହ ଟିକେ ସୁଖ ଦୁଃଖ ବାଣ୍ଟିଲୁ। ଭଗବାନ କରନ୍ତୁ ସମସ୍ତ ଅଟୋ ଚାଳକ ଏମିତି ଖୁସିରେ ରୁହନ୍ତୁ। ଆଉ ମଣିମା ତାଙ୍କ କଥା ଶୁଣନ୍ତୁ ଯେ ପୁରୀରେ କେବଳ ଅଟୋ ଚଳାଇ ଜଣେ ପରିବାର ପୋଷଣ କରିପାରିବ ନାହିଁ ବୋଲି ଭାଇ କହୁଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।